ବାହା ଭିତରେ ଛାତ ପିଲା ଅଛି। ବାଟଟା ଏଇପଟେ।
No, no, no.
ଆଚ୍ଛା, ତମକୁ କଣ ଲାଗି ଯାଉଛି? ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ଅରୁଆ ଖାଇବି ବୋଲି।
ତ ଫ୍ରେଣ୍ଡସ୍, ଆମେ ଫ୍ରେଣ୍ଡ ଘରୁ ଯାଇଥିଲି ଯଜ୍ଞ, ତ ସେ ଭିଡ଼ିଓ ନେଇ ଆସିଛି, ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ମୁଁ ଏବେ ଗୁଲୁଗୁଲା ଛାଣିବି। ମୋର ବହୁତ ଇଚ୍ଛା ହେଇଛି ଗୁଲୁଗୁଲା ଖାଇବା ପାଇଁ, ତ ସେଥିପାଇଁ ମୁଁ ଆଜି ଗୁଲୁଗୁଲା ଛାଣିବି। ତ ଏବେ ରେଡ଼ି କରିଦେଇଛି ତାର ପ୍ରସ୍ତୁତ ଆଣ, ଏବେ ଛାଣିବି। ତ କିଏ ଖାଇବେ ଚାଲିଛି ପଳେଇ ଆସନ୍ତୁ ମର୍ଣ୍ଣିଂରେ ଗୁଲୁଗୁଲା। ଏଥିରେ ଗରମ ତେଲ ଟିକେ ଉପରେ ଦେଇଦେଇଛି। ଏ ଦେଖନ୍ତୁ, ଚାଲିଛି ଗୁଲୁଗୁଲା ଛାଣା ପ୍ରସ୍ତୁତ। ଗୋଟେ ଭାରି ମୁଁ କରିସାରିଲାଣି। ମୋ ବାପା ବସି ଖାଉଛନ୍ତି। ଟେଷ୍ଟ ହେଇଛି, ଆଉ ଖାଲି ଟିକେ ନରମ ହେଇଥାନ୍ତା ନାଇଁ କ'ଣ? ବୋଉ ବସି ତାର ଖାଉଛି। ଚାଲିଛି। ଏଥର ନରମ ହେଇଯିବ, କାରଣ ସୋଢ଼ା ଟିକେ ମାରିନଥିଲି। ବାସ୍। ଆସ କିଏ ଖାଇବ ଆମ ଘର ଗୁଲୁଗୁଲା, ଆସ କିଏ ଖାଇବ ଆମ ଘର ଗୁଲୁଗୁଲା। ରେଡ଼ି ହେଇଗଲା ଏବେ ଗୁଲୁଗୁଲା। ଆଉ ଗୋଟେ ଭାରି ଅଛି, ହେଲେ ମୋର ସରିଯିବ ଗୁଲୁଗୁଲା। ସମସ୍ତେ ଖାଇସାରିଲାଣି, ବାସ୍ ମୁଁ ଖାଇବି। ରେଡ଼ି ଗୁଲୁଗୁଲା।
ଚାଲିକି ଦେଖେଇଲ।
ସିଏ ହଉଛନ୍ତି ମୁରବୀ।
ବସିନି।
ନା, ପାଣି ଟାଣି ଆଗେ ଥୋଇଲନି।
ସେତେବେଳେ ନଥିଲା। ଶୁଭଶ୍ରୀ।
ଭିଡ଼ିଓ କଲେ ବଢ଼ିଆ ହୁଅନ୍ତା। ହଉଛି ପରା।
ଶୁଭଶ୍ରୀ ଗାନ୍ଧୀ।
ଫାଇନାଲି ପାଣି କଥା ଆଉ ଏବେ। ଆକ୍ଚୁଆଲି ବୋହୂ ପାଇଁ ଯୋଗ୍ୟ ଅଛନ୍ତି, ତା ପାଟିଟା ଟିକେ
ଜାଣିଛି, ବାଇଗଣ, ସାରୁ, ଆଳୁ, ବିଲାତି ସବୁ ପକେଇ ଗ୍ରାଇଣ୍ଡିଙ୍ଗ କରି।
ଘାଣ୍ଟିଆ କରୁଛନ୍ତି, ଘାଣ୍ଟିଆ କରୁଛନ୍ତି ତ।
ସେଇଟା ଆଗକୁ ଜଣା ପଡ଼ିବ।
ନାଇଁ, ମୁଁ ଚାରିଟା ଖଣ୍ଡେ ପିଲା ଅଛି।
ମୋର ଏକ୍ସପିରିଏନ୍ସ ନାହିଁ।
ପିଲା ବାହା ଭିତରେ ଚାରିଟା ଖଣ୍ଡେ ପିଲା ଅଛି।
ବାଟଟା ଏଇପଟେ।
ଇଏ କିଏ ଭଦ୍ରାମି? ଆମେ ଆସୁଛୁ ଦେଖିବାକୁ ଝିଅ।
ସେ କ'ଣ କହିଲେ ମୁଁ ଶୁଣିବି।
ଯାହାକୁ ବାହା ହବ ତାର ଚାରିଟା ଝିଅ।
ଫାଇନାଲି ମୁଁ କାନ୍ଦି ପକେଇଲି। ଆପଣଙ୍କୁ କେନ୍ତା ଲାଗିଲା? ଆମେ ବୋହୂ ଚଏସ୍ କରିକି ଆସିଥିଲୁ, ବୋହୂଟା ଆପଣଙ୍କୁ କେମିତି ଲାଗିଲା? ହବା ପାଇଁ ଯୋଗ୍ୟ କି ନାହିଁ? କ'ଣ କହୁଛ ଦୀପ୍ସା?
ମୁଁ କିଛି କହିପାରିବିନି।
ତମ ଅପା ହବା ପାଇଁ ଯୋଗ୍ୟ ଅଛନ୍ତି ନା ନାଇଁ କୁହ?
ହଁ, ଅଛନ୍ତି।
ପୁରା ହଟ୍।
ସିଆଡ଼କୁ ଦେଖ।
ତମେ ମାଇଁ ହବା ପାଇଁ ଯୋଗ୍ୟ ଅଛନ୍ତି?
ହଁ, ସିଏ ମୁଁ ତ ଆଗରୁ ତାଙ୍କୁ ପସନ୍ଦ କରିଦେଇଛି। ମୋ ମନ ହାର୍ଟ ଭିତରୁ ସେ ଯୋଉ ପିନ୍ଧିକି ଆସିଥିଲେ, ତାଙ୍କ ପୋଷାକଟା ମୋତେ ବେଶୀ ପସନ୍ଦ ଆସିଲା। ହଁ। ସେ ଆମ ଘରେ ସେମିତି ପିନ୍ଧି ବୁଲିଲେ ଲୋକ ତାଙ୍କୁ ଅନେଇବେ। ହଁ।
ତମେ ନେଇ କଟକରେ ରଖିବ ନା ଗାଁରେ ରଖିବ?
ଗାଁରେ ପିନ୍ଧିକି ବୁଲିଲେ ଭଲ ନା, ଲୋକ ଚିହ୍ନି ପାରିବେ।
ଗାଁରେ ଲୋକ ଚିହ୍ନିବେ। ପିନ୍ଧି ବାଟ ବାଟ ପଳେଇ ଆସିବ। ଆମ ଦେଇସାରିଲା, ପିନ୍ଧିକି ପଳେଇ ବାଟ ବାଟ ଯାଉଛି। ଦେଖେଇ ଦେଇଛନ୍ତି ବାଟଟା।
ମିଠା ଖାଆନ୍ତୁ ସବସ୍କ୍ରାଇବର୍ସ, ମିଠା ଖାଆନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ।
ବାଟଟା ଦେଖେଇ ଦେଇଛନ୍ତି, ଆମେ ଯାଉଛୁ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଚୁଲବୁଲି ପିଙ୍କି ଚ୍ୟାନେଲକୁ ପ୍ରଥମ କରି ଆସିଛି ବୋଧେ। ନାଇଁ?
ନାଇଁ, ଆଗରୁ।
ଦୁଇ ତିନି ଥର ଆସିସାରିଲିଣି। ଆଚ୍ଛା, ଆଜି ଆମେ ଅରୁଆ ଖିଆ ପ୍ରୋଗ୍ରାମ କରୁଛୁ ନା କ'ଣ କହୁଛ? ଆଚ୍ଛା, ତମକୁ କ'ଣ ଲାଗି ଯାଉଛି?
ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ଅରୁଆ ଖାଇବି ବୋଲି ଠାକୁରଙ୍କ ଦୟାରେ।
ତମେ କୁହ, ଅରୁଆ ଖାଇବ ବୋଲି କେତେ ଏକ୍ସାଇଟେଡ୍ ଅଛ କୁହ? ବହୁତ।
ପୁରା ବମ୍ ଫୁଟେଇବେ ସେ।
କେତେ?
ମୁଁ ବି ବହୁତ।
ବହୁତ ଅଛ।
ସିଆଡ଼କୁ ନେଇଯାଅ।
ସେ ମହମ୍ମଦ ବହୁତ ଖାଇବେ ବୋଲି ଘର ପାଖରେ ଲୁଚି ଯାଉଛନ୍ତି, ସେଥିପାଇଁ କିଛି କହିପାରୁନାହାନ୍ତି। ଅରୁଆ ଖାଇବା କେତେ ଖୁସି ଅଛନ୍ତି କୁହ? ପୁରା ସ୍ପିଚଲେସ୍, ଟୋଟାଲି ସ୍ପିଚଲେସ୍। ତ ଆଜି ଆସିଛୁ ତାଙ୍କ ଶିଲାନୀଙ୍କ ଘରକୁ। ଏଇଠି ଯଜ୍ଞ ହେଉଛି, ଆମେ ଅରୁଆ ଡାଲମା ହେଉଛି, ଖାଇକି ଯିବୁ। ଠିକ୍ ଉଠା ଚାଲିଛି ଏଠି। ସୁପର କ୍ୟାମେରା।
ଆମେ ବାହାରିଲୁ, ଏବେ ମନ୍ଦିର ଯିବୁ। ତାଙ୍କ ଘର ପାଖକୁ ମନ୍ଦିର ସେପଟେ। ଆଉ ଚାଲନ୍ତୁ ଯିବା, ସେଠି ଯଜ୍ଞ ହେଉଛି, ଦେଖିକି ଆସିବା। ଆସ ଆସ ଜଲ୍ଦି। ହଁ, ଜାଗାଟା ହାତରେ ବଢ଼ିଆ ଜାଗାଟା, ଖୋଲା ଖୋଲା ଜାଗା ପୁରା।
ଏଇଟା ଆମର ଭଲି ଖେଳ।
ନା, ନୂଆ ରାମ ମନ୍ଦିର ସ୍ଥାପନ ହେଇଛନ୍ତି, 3 ବର୍ଷ ହେବ। ଅରୁଆ ଏବେ ରେଡ଼ି, ଖାଇଯିବ ଅରୁଆ ହେଲା। ଆରତି ଅରୁଆ ରେଡ଼ି, ଡାଲମାଟା ଆସିବନି ଖାଲି। ଦୀପ୍ସା ସେକରେ ବସିଗଲା। ଆଉ ମୋର ତ ଏଠି ଗୋଟି କଲରା ଭଜା ହେଉଛି। ଚାଲନ୍ତୁ ପଚାରିବା ଭାଉଜ ଆଜି କ'ଣ ରୋଷେଇ କରୁଛନ୍ତି। ଭାଉଜ, ଆଜି ରୋଷେଇ କ'ଣ? ହଁ।
ଆଜି ଛୁଇଁ ତରକାରୀ।
ତମର କ'ଣ ହେଉଛି? ଆଖି ମାରୁଛନ୍ତି? ଆଖି ମାରୁଛ ତ? ଭାଉଜ ଏଠି ପିଆଜ କାଟିକି ଏଠି ଆଖି ମାରୁଛନ୍ତି। କ'ଣ ବଢ଼ି? ବଢ଼ି ଚୁରା। ବଢ଼ି ଚୁରାକୁ ଆଜି ଛୁଇଁ ଆଳୁ ତରକାରୀ ନାଇଁ? ଭାଉଜ, ତମେ କ'ଣ କରୁଛ? ଆଁ, ଆଳୁ?
ଆଳୁ କାଟୁଛି, ଖାଇବା ଆସ କହି।
ଆଳୁ ଖାଇବି, କଞ୍ଚା ଆଳୁ। କଞ୍ଚା ଆଳୁ କରିବ କ'ଣ? ନିମ ପିତା। ଏବେ ନିମ ପିତା ମାନେ ଟାଇମ୍ ଚାଲିଛି ତ, ଏବେ ନିମ ପିତା ଭଜା ହବ।